ସ୍କୁଲରେ ରୋଷେଇ ଚାଲିଥିବାବେଳେ ଫାଟିଲା ପ୍ରେସର କୁକର, ଉଡ଼ିଲା ରୋଷେଇ ଘରର ଆଜବେଷ୍ଟସ। ଦୁଇଜଣ ମହିଳା ରୋଷେଇଆ ଆହତ ହୋଇଛନ୍ତି। ଆଠଗଡ଼ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଘଟଣା ଘଟିଛି ଆଠଗଡ଼ ବ୍ଲକ ଅଧିନସ୍ଥ ଗୋବିନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଆଜି ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ଚାଲିଥିବାବେଳେ ପ୍ରେସର କୁକରରେ ଆଳୁ ସିଝିବା ସମୟରେ ହଠାତ୍ ପ୍ରେସର କୁକରଟି ବିସ୍ଫୋରଣ ହୋଇଥିଲା। ଫଳରେ ସେଠାରେ ରୋଷେଇ କରୁଥିବା ଗୋବିନ୍ଦ ମାଧବପୁର ଗାଁର ତୁଳସୀ ବେହେରା ଓ ଚଞ୍ଚଳା ନାୟକ ଆହତ ହୋଇ ଆଠଗଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ହଠାତ୍ ଏମିତି କ'ଣ ହେଲା, ଫଳରେ ଯେତେବେଳେ ପ୍ରେସର କୁକରଟି ଫାଟି ଯାଇଥିଲା ଆଉ ଏ ଘଟଣାରେ ଦୁଇ ଜଣ ରୋଷେଇଆ ଆହତ ହୋଇଛନ୍ତି। ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଯେତେବେଳେ ରୋଷେଇ ଚାଲିଥିଲା, ପ୍ରେସର କୁକରରେ ଆଳୁ ସିଝା ଯାଉଥିଲା, ହଠାତ୍ ବିସ୍ଫୋରଣ ହୋଇଥିଲା, ପ୍ରେସର କୁକରଟି ଫାଟି ଯାଇଥିଲା। ଫଳରେ ଯେଉଁମାନେ ରୋଷେଇ କରୁଥିଲେ ତାଙ୍କ ଭିତରୁ ଦୁଇ ଜଣ ଆହତ ହୋଇଛନ୍ତି। ତାଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଠଗଡ଼ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। କିନ୍ତୁ କ'ଣ କାରଣ, କାହିଁକି ଏମିତି ଗୋଟେ ଘଟଣା ଘଟିଲା, ତାକୁ ନେଇ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି। କାରଣ କୁହାଯାଉଛି ଦୁଇ ଜଣ ରୋଷେଇଆ ଗୋବିନ୍ଦ ମାଧବପୁର ଗାଁର ତୁଳସୀ ବେହେରା ଓ ଚଞ୍ଚଳା ନାୟକ, ସେମାନେ ଆହତ ହୋଇଛନ୍ତି। ଆଠଗଡ଼ ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଛି। କିନ୍ତୁ ବର୍ତ୍ତମାନ ସମୟରେ ୟାକୁ ନେଇ ବେଶ ଭୟର ବାତାବରଣ ସୃଷ୍ଟି ହୋଇଛି। କାରଣ ପ୍ରେସର କୁକର କାହିଁକି ଫାଟିଲା, ଏ ଫାଟିବା ଫଳରେ ପ୍ରେସର କୁକର ଆଜବେଷ୍ଟସ ମଧ୍ୟ ଉଡ଼ିଯାଇଛି। ଆପଣ ଭାବୁଥିବେ କିଭଳି ଭାବେ ବଡ଼ ବିସ୍ଫୋରଣଟି ଘଟିଲା। ଯଦିଓ ଯେଉଁ ଦୁଇ ଜଣ ରୋଷେଇଆ ଯେଉଁମାନେ ଅଛନ୍ତି ଆହତ ହୋଇଛନ୍ତି, କେତେ ମାତ୍ରାରେ ଆହତ ହୋଇଛନ୍ତି, କାହିଁକି ଏମିତି ଘଟଣା ଘଟିଲା, ତାକୁ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି। କିନ୍ତୁ ପ୍ରେସର କୁକର ଫାଟି ଯାଇଥିଲା, ଆଜବେଷ୍ଟସ ପୁରାପୁରି ଉଡ଼ି ଯାଇଥିଲା। ସ୍କୁଲରେ ଯେତେବେଳେ ରୋଷେଇ ଚାଲିଥିଲା, ସେହି ସମୟରେ ଦୁଇ ଜଣ ମହିଳା ରୋଷେଇଆ ମଧ୍ୟ ଆହତ ହୋଇଛନ୍ତି। ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ତାଙ୍କୁ ଆଠଗଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଉଭୟ କିଛି ମାତ୍ରାରେ ଆହତ ହୋଇଛନ୍ତି। ତେବେ ସ୍କୁଲରେ ଏହି ଘଟଣା ଘଟିଲା। ପୁରା ଘଟଣା ପୁଣି ଥରେ କହିଦେବାକୁ ଚାହିଁବୁ କି କିଭଳି ଭାବେ ଏହି ଘଟଣାଟି ଘଟିଥିଲା। କାରଣ ଦୁଇ ଜଣ ମହିଳା ରୋଷେଇଆ ମଧ୍ୟ ଆହତ ହୋଇଛନ୍ତି। ଆଠଗଡ଼ ହସ୍ପିଟାଲ ତାଙ୍କୁ ଭର୍ତ୍ତି କରାଯାଇଛି। ଆଜି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିବା ସମୟରେ ଏହି ଘଟଣାଟି ଘଟିଥିଲା। ଗୋବିନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏହି ଘଟଣା ଘଟିଥିଲା। ଯେତେବେଳେ ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ କରୁଥିଲେ ରୋଷେଇଆମାନେ, ପ୍ରେସର କୁକରରେ ଆଳୁ ସିଝାଉଥିଲେ, ହଠାତ୍ ବିସ୍ଫୋରଣ ହୋଇଥିଲା। ପ୍ରେସର କୁକରଟି ଫାଟି ଯାଇଥିଲା, ଆଜବେଷ୍ଟସ ମଧ୍ୟ ଉଡ଼ି ଯାଇଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ମନୋରଞ୍ଜନ ମହାନ୍ତି, ଆଠଗଡ଼ ରିପୋର୍ଟର। ମନୋରଞ୍ଜନ, ଜଣାପଡ଼ିଛି କି କାହିଁକି ପ୍ରେସର କୁକରଟି ଫାଟି ଯାଇଥିଲା ଆଉ ପୁରା ଘଟଣାରେ ଯେଉଁ ଦୁଇ ଜଣ ରୋଷେଇଆ ଆହତ ହୋଇଥିଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? ମନୋରଞ୍ଜନ, ଶୁଣିପାରୁଛନ୍ତି କି?
ଦେଖନ୍ତୁ ଗାୟତ୍ରୀ, ଯଦି କହିବା ତେବେ ନିଶ୍ଚିତ ଭାବେ ଏକ ବଡ ବୃହତ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି ଦୁଇ ଜଣ ପାଚିକା। ଯାହା ସୂଚନା ରହିଛି, ଆଠଗଡ ବ୍ଲକ ଅନ୍ତର୍ଗତ ଯୋଉ ରହିଛି ଗୋବିନ୍ଦ ମାଧବପୁର ଗାଁରେ ଆଜି ମଧ୍ୟାହ୍ନ ଭୋଜନ ରୋଷେଇ ଚାଲିଥିବା ବେଳେ ହଠାତ୍ ପ୍ରେସର କୁକରଟି ଫାଟି ବିସ୍ଫୋରଣ ହୋଇଥିଲା, ଯେଉଁଥି ଫଳରେ ସ୍କୁଲର ଆଜବେଷ୍ଟସ ସବୁ ଉଡ଼ିଯିବା ସହିତ ଯୋଉ ରୋଷେଇ ଜିନିଷ ଥିଲା, ସରଞ୍ଜାମ ଥିଲା, ତାହା ଏଣେ ତେଣେ ଫୋପାଡ଼ି ଯାଇଥିଲା ଏବଂ ଗୁରୁତର ଏତେ ତୀବ୍ର ଥିଲା ଯେ ଦୁଇ ଜଣ ପାଚିକା ଗୁରୁତର ଆହତ ହୋଇଛନ୍ତି ଏବଂ ଆଠଗଡ ମେଡିକାଲରେ ବର୍ତ୍ତମାନ ଚିକିତ୍ସା ଚାଲିଛି। ଅନ୍ୟପଟେ ଯାହା ସୂଚନା ରହିଛି ଯେ ଏଇ ସ୍କୁଲରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଚାଲିଥିବା ବେଳେ ପିଲାଙ୍କର ମଧ୍ୟାହ୍ନ ଭୋଜନ ଆଜି ମଧ୍ୟ ବନ୍ଦ ରହିଛି। ଯେଉଁ ଭାବେ 140 ଜଣ ପିଲା ପାଇଁ ଆଜି ଯେହେତୁ ଶୁକ୍ରବାର ଥିଲା, ସେଥିପାଇଁ ତାଙ୍କର ମଧ୍ୟାହ୍ନ ଭୋଜନ ରୁଟିନ ଅନୁସାରେ ଭାତ ଏବଂ ଅଣ୍ଡା ହେଉଥିଲା। କିନ୍ତୁ ଯେତେବେଳେ ଆଳୁ ସିଝା ଯାଉଥିଲା ପ୍ରେସର କୁକରରେ, ତେବେ ହଠାତ୍ କୌଣସି କାରଣବଶତଃ ପ୍ରେସର କୁକରଟି ଫାଟି ଯାଇଥିଲା, ଯେଉଁଥିପାଇଁ ଦୁଇ ଜଣ ପାଚିକା ଗୁରୁତର ଆହତ ହୋଇଛନ୍ତି। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ମନୋରଞ୍ଜନ ମହାନ୍ତି ଥିଲେ ଆଠଗଡ଼ ରିପୋର୍ଟର, ଯାହା କହୁଥିଲେ ଦୁଇ ଜଣ ପାଚିକା ଆହତ ହୋଇଛନ୍ତି। କିନ୍ତୁ ଯାହା ସେ ସୂଚନା ଦେଲେ ଆଶ୍ୱସ୍ତିକର ଚିତ୍ର ହେଲା, ସେତେ ବଡ଼ ଦୁର୍ଘଟଣା ଘଟି ନାହିଁ, ତାଙ୍କର ଚିକିତ୍ସା ଚାଲିଛି। କିଛି ଘଣ୍ଟା ପରେ ହୁଏତ ସେମାନେ ତାଙ୍କୁ ସେଠୁ ଛଡ଼ାଯିବ ବା ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ସ୍ଥିର ଅଛି ବୋଲି ଯାହା ସୂଚନା ଦେଉଛନ୍ତି। କିନ୍ତୁ କାହିଁକି ଏମିତି ଗୋଟେ ଘଟଣା ଘଟିଲା ତାକୁ ନେଇ ଏବେ ମଧ୍ୟ କାରଣ ଅସ୍ପଷ୍ଟ ରହିଛି। କାରଣ ରୋଷେଇ କରୁଥିବା ସମୟରେ ପ୍ରେସର କୁକରରେ ଆଳୁ ସିଝାଉଥିବା ସମୟରେ ଏହି ଦୁର୍ଘଟଣାଟି ଘଟିଲା। ଯେଉଁମାନେ ରୋଷେଇ କରୁଥିଲେ ଦୁଇ ଜଣ ପାଚିକା, ସେମାନେ ଆହତ ହୋଇଛନ୍ତି।